ବାତ୍ୟା ପ୍ରଭାବରେ ପବନ କମ୍, ବର୍ଷିବ ଅଧିକ। ଆଜିଠାରୁ 3 ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି। 3 ଜିଲ୍ଲା ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକକୁ ଦିଆଯାଇଛି ୟେଲୋ ସତର୍କତା। 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 11, 12 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ରହିପାରେ। ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ବାତ୍ୟାର ପ୍ରଭାବରେ ପବନ କମ୍ ରହିବ, ତେବେ ଅଧିକ ବର୍ଷିବ। ତେଣୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ବର୍ଷା ସମ୍ଭାବନା ଯେହେତୁ ରହୁଛି, ତେଣୁ ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ସତର୍କତା ଜାରି କରାଯାଇଛି 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କଟକକୁ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରାଜ୍ୟର ସବୁ ବନ୍ଦରକୁ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 510 ଓ ପୁରୀଠାରୁ 590 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୀଷଣ ବାତ୍ୟା ଆସାନି ଏବଂ ବର୍ତ୍ତମାନ ଏହା ଭୀଷଣ ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ସ୍ଥିତିରେ ରହିଛି, କିନ୍ତୁ ଧୀରେ ଧୀରେ ଏହା ଦୁର୍ବଳ ହେବ, ଏହା ବାତ୍ୟାରେ ପରିଣତ ହେବ, ଏହା ସହିତ ଦୁର୍ବଳ ମଧ୍ୟ ହେବ। 12 ତାରିଖରେ ଗୋପାଳପୁରଠାରୁ 81 କିଲୋମିଟର ଓ ପୁରୀ ସ୍ଥଳଭାଗଠାରୁ 92 କିଲୋମିଟର ଦୂରରେ ଏହା ସମାନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ, ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅତିକ୍ରମ କରିବ, କିନ୍ତୁ ସେତେବେଳକୁ ଏହା ଆହୁରି ଦୁର୍ବଳ ହୋଇସାରିଥିବ। ତେଣୁ ଏହାର ପ୍ରଭାବରେ ପବନ ଖୁବ୍ କମ୍ ହେବ, କିନ୍ତୁ ପ୍ରବଳ ବର୍ଷିବ। ଏନେଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, ଯେଭଳି ଭାବରେ ପ୍ରଭାବ ରହିବ ଆସାନିର, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ ସେଥିପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି, କିଭଳି ଭାବରେ ପଦକ୍ଷେପ ନିଆଯାଉଛି, କେମିତି ସ୍ଥିତି ଦେଖୁଛନ୍ତି ସୌମ୍ୟରଞ୍ଜନ?
ହୋଇଛି ଏବେ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 5-10 କିଲୋମିଟର ଏବଂ ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ଦିଗରେ 5-10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ବର୍ତ୍ତମାନ ହୋଇଛି ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବା 7 କିଲୋମିଟର ବେଗରେ ଗତି କରୁଛି ଏବଂ ସ୍ଥଳଭାଗ ହେବା ସହ ଦୁର୍ବଳ ଆସ୍ତେ ଆସ୍ତେ ବଡ ବାତ୍ୟା ଦୁର୍ବଳ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜିଠାରୁ ବର୍ଷା କିଛି ଜିଲ୍ଲାରେ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। ଆଜି ଦେଖିବା ଆମେ, ଆଜି ଚାରୋଟି ଜିଲ୍ଲା, ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ ଏଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବାର ସମ୍ଭାବନା ଅଛି। ପୁଣି ଥରେ କହି ରଖୁଛି, ଗଜପତି, ଗଞ୍ଜାମ, ପୁରୀ ଏଇ ତିନି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଦେଖିବା, ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ଆଜିଠାରୁ କୌଣସି ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ଯେହେତୁ ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ଭିତରେ ପବନର ବେଗ 40ରୁ 50, ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ହେବ। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏପଟେ ଯଦି ଦେଖିବା ଆମେ, ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଆଜିଠାରୁ ବର୍ଷାର ପରିମାଣ ବଢିବ। ଆମେ ଦେଖିବା କାଲିଠାରୁ କିଛି ଜିଲ୍ଲାରେ ବା କିଛି ଜାଗାରେ ବର୍ଷା, ଆସନି ପ୍ରଭାବରେ ବର୍ଷା ହେଇଛି। ଆମେ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର କାଲି ଆସନି ପ୍ରଭାବରେ ବର୍ଷା ମଧ୍ୟ ହୋଇଥିଲା। ତ ଭୁବନେଶ୍ୱର ନୁହଁ, ଆମେ ଦେଖିବା ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ କିଛି ଜିଲ୍ଲା କିଛି ଜାଗାରେ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ଦେଖିବା ଆମେ 12 ତାରିଖ ବେଳକୁ ଗୋପାଳପୁର ଠାରୁ 81 କିଲୋମିଟର ଏବଂ ପୁରୀରେ ସ୍ଥଳଭାଗ ଠାରୁ 92 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ସମୁଦ୍ର ଠାରୁ ଅତିକ୍ରମ କରିବା ଆସନି। ଆମେ ଯଦି କହିବା ଓଡ଼ିଶା ଉପରେ କୌଣସି ବିପଦ ନାହିଁ, ଓଡ଼ିଶା ସ୍ଥଳଭାଗ ଛୁଇଁବ ନାହିଁ ଆସନି, କିନ୍ତୁ ଓଡ଼ିଶା ସମୁଦ୍ର ଭିତରେ ସମାନ୍ତରାଳ ଭାବେ ଗତି କରିବ ଓ ତା ପ୍ରଭାବରେ ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି ଏବଂ କାଲି ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢିବ ଏବଂ ଯେତେବେଳେ ବାତ୍ୟା ଆସନି ଗତି କରିବ ଆସ୍ତେ ଆସ୍ତେ ଦୁର୍ବଳ ହେବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସନିତା,
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ଆଲର୍ଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହୁଛି ଆଜିଠୁ 3 ଦିନ ପାଇଁ ଏବଂ ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଭଳି ପ୍ରସ୍ତୁତି ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତିର ମୁକାବିଲା ପାଇଁ?
ନିଶ୍ଚିତ ଦେଖନ୍ତୁ ସୁନିତା, ଗତକାଲି ସନ୍ଧ୍ୟାରୁ ଆମେ ଦେଖୁଛେ ଯେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବେଳେବେଳେ ହେଉଛି। ବର୍ତ୍ତମାନ ବି ଆମେ ଦେଖୁଛେ ଯେ ଝିପିଝିପି ବର୍ଷା ହେଉଛି। ତ ଆକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ଅଛି ବୋଲି କହିଲେ ଭୁଲ ହେବନି, କାରଣ ପୂର୍ବରୁ ଅନେକ ଅନୁଭୂତି ରହିଛି। ଆପଣଙ୍କର ଫାଇଲିନ୍ ବାତ୍ୟା କଥା କୁହନ୍ତୁ କି ପରବର୍ତ୍ତୀ ସମୟରେ ଯେଉଁ ସବୁ ବାତ୍ୟା ବି ଆସିଛି ଗଞ୍ଜାମରେ, ଯାହାର ବି ପ୍ରଭାବ ଦେଖେଇଛି, ସେସବୁର ମୁକାବିଲା ସେମାନେ ସଫଳତାର ସହିତ କରିଛନ୍ତି। ଗଞ୍ଜାମ ବାସିନ୍ଦା ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯଦି ଲଗାଣ ବର୍ଷା ଯୋଗୁଁ କିଛି ଜଳ ଘେରି ସୃଷ୍ଟି ହୁଏ, ତାହେଲେ ତାକୁ କିପରି ମୁକାବିଲା କରାଯାଇପାରିବ। ଅନ୍ୟପଟେ ଚାଷୀମାନଙ୍କ ଉପରେ ମଧ୍ୟ ବେଶ ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ, କୃଷି ଅଧିକାରୀମାନେ, କାରଣ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହୁଏ ଯେତେବେଳେ କି ତାଙ୍କର ପରିବା ବାଡ଼ କଥା କୁହନ୍ତୁ କିମ୍ବା ଫସଲ ବାଡ଼ ଭିତରେ ଯେତେବେଳେ ଜଳ ଘେରି ସୃଷ୍ଟି ହୋଇଥାଏ। ତ ଏସବୁ ଦୃଷ୍ଟିକୋଣରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ହୋଇଛି। ଗତକାଲି ତାର ଏକ ଉଦାହରଣ ମଧ୍ୟ ଆମେ ଦେଖି ସାରିଥିଲେ, କାରଣ ଗତକାଲି ଯେମିତି ଆମେ ଦେଖୁଥିଲେ ଯେ ସୋନପୁରର ସମୁଦ୍ର ମଝିରେ ଯେତେବେଳେ ଧୀବର ମାନେ ଡଙ୍ଗା ଅଚଳ ଯୋଗୁଁ ଫସି ରହିଥିଲେ 11 ଜଣ ଧୀବର, ତାଙ୍କୁ କେମିତି ଇମିଡିଏଟଲି ଗୋଟେ ଆକ୍ସନ ମାଧ୍ୟମରେ ରେସ୍କ୍ୟୁ ଅପରେସନ ଗୋଟେ କରାଯାଇଥିଲା ଆଉ ଏୟାର ଲିଫ୍ଟିଂ ସେମାନଙ୍କୁ କରାଯାଇଥିଲା କୋଷ୍ଟ ଗାର୍ଡର ଏକ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ। ତ ଏଥିରୁ ପ୍ରମାଣିତ ହେଉଛି ଯେ ଜିଲ୍ଲା ପ୍ରଶାସନ ସବୁ ଦିଗରେ ସବୁ ନଜର ଅଞ୍ଚଳ ଉପରେ ନଜର ରଖିଛନ୍ତି। ଯୋଉଠି ବି କିଛି ଫିଡବ୍ୟାକ୍ ଆସୁଛି କିମ୍ବା କିଛି କୋଉଠି ଗୋଟେ ସମସ୍ୟା କଥା ଯେତେବେଳେ ତାଙ୍କ ନଜରକୁ ଆସୁଛି କିମ୍ବା କୋଉଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା କଥା ତାଙ୍କ ନଜରକୁ ଆସୁଛି, ଇମିଡିଏଟ୍ ସେମାନେ ତାଙ୍କର ଆକ୍ସନ ନେଉଛନ୍ତି, ଇମିଡିଏଟ୍ ତାର ସମାଧାନ ମଧ୍ୟ କରୁଛନ୍ତି। ତ ଏବେ ଯାହା ପାଖରେ ସୂଚନା ଅଛି, ବିଶେଷ କରି 5ଟି 4ଟି ବ୍ଲକ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଫୋକସ୍ କରିଛନ୍ତି। ଗୋଟିଏ ହେଲା ରଙ୍ଗେଇଲୁଣ୍ଡା ବ୍ଲକ, ଏପଟେ ଛତ୍ରପୁର ବ୍ଲକ କଥା ଆମେ କହିପାରିବା, ସେପଟେ ଚିକିଟି ବ୍ଲକ କଥା କହିପାରିବା, ଗଞ୍ଜାମ ବ୍ଲକ କଥା କହିପାରିବା। ଏଇ ଚାରୋଟି ବ୍ଲକ ଉପରେ, କାରଣ ଇଏ ଚାରୋଟି ବ୍ଲକ ସମୁଦ୍ର କୂଳ ଅଞ୍ଚଳରେ ଅବସ୍ଥିତ। ଏଣୁ କାଳେ ଯଦି ଲଗାଣ ବର୍ଷା ଯୋଗୁଁ ସେ ତଳିଆ ଅଞ୍ଚଳରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ କେମିତି ଇମିଡିଏଟଲି ଉଦ୍ଧାର କରିକି ଆଶ୍ରୟସ୍ଥଳୀ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ରଖାଯାଇପାରିବ, ନିରାପଦ ସ୍ଥାନରେ ରଖାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆମେ କହିପାରିବା, ଦେଖନ୍ତୁ, ଫାଇଲିନ୍ ବାତ୍ୟା 2013 ମସିହା ପରଠାରୁ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ କି ଚାଳ ଛପର ଘରେ ରହୁଥିଲେ, ସେମାନଙ୍କର ବର୍ତ୍ତମାନ ଚିତ୍ର ବଦଳି ଯାଇଛି। ସେମାନଙ୍କୁ ଆବାସ ଯୋଜନାରେ ପକ୍କା ଘର ଦିଆଯାଇଛି। ଏଣୁ ବିଶେଷ ଅସୁବିଧା ମଧ୍ୟ ହେବ ନାହିଁ ବୋଲି ମଧ୍ୟ ଆଶା ପ୍ରକାଶ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।